ସାବିତ୍ରୀ ବ୍ରତ ଆସିଲେ ପ୍ରତ୍ୟେକ ଝିଅମାନଙ୍କ ମନରେ ବା ଯେଉଁମାନେ ବାହା ହେଇ ସାରିଥାନ୍ତି ବୋହୂମାନଙ୍କ ମନରେ ଗୋଟେ ନୂଆ ଆଶା ସଞ୍ଚାର ହୁଏ। ନୂଆ ଆଶା କ'ଣ କି ତାଙ୍କ ବାପ ଘରୁ ଭାର ଆସିବ, ନୂଆ ଶାଢ଼ୀ ଆସିବ, ଶଙ୍ଖା ଚୁଡ଼ି ତାଙ୍କ ମାଆ କି ଭାଉଜ ସବୁ ସଜେଇ ସଜାଡ଼ିକି ପଠେଇବେ। ଯେତେବେଳେ ବାପ ଘର ଲୋକ ତାଙ୍କ କ୍ଷମତା ଅନୁସାରେ ଦିଅନ୍ତି, ସେତେବେଳେ ଶାଶୁଘର ଲୋକ ତାଙ୍କ ଅରିଜିନାଲ୍ ଚେହେରା ଦେଖାନ୍ତି। କ'ଣ କମ୍ପେୟାର କରନ୍ତି, ଆରେ ଦେଖିଲୁ ସାନ ବୋହୂ ଘରୁ ଅଖାଏ ଆମ୍ବ ଆସିଛି, ଆଉ ଦେଖିଲ ତାଙ୍କ ଘରୁ ଏଇ ସବୁ ଜାଣିଛୁ ନା ମୁଆଁ ଦେଇଛନ୍ତି, ତାକୁ ଗୋଟେ ପାଟ ଶାଢ଼ୀ ଦେଇଛନ୍ତି, ତା ଭାଉଜ ବା କହୁଥିଲା ତାକୁ କ'ଣ ଗୋଡ଼ ମୁଦି ଦେବ ବୋଲି, ଗୋଡ଼ ମୁଦି ବୋଧେ ଦେଇଛି। ଆଉ ମଝିଆଣୀ ଘରୁ ପରା ଅଖାଏ ମୁଢ଼ି ଆସିବ ବୋଲି କହୁଥିଲେ, କହିଲେ ନିଅ ସମୁଦୁଣୀ ତୁମେ ଚାହାରେ ପକେଇ ପିଇବ। ସେ ବଡ଼ ଘରୁ ପରା କିଛି ଆଣିନାହିଁ, ତା ବୋପାର କ'ଣ ଅଛି ଯେ ସେ ଆମକୁ ଦେବ? ହଁ ଆଜ୍ଞା, କିଛି ଘରେ ବୋହୂମାନଙ୍କୁ ଏମିତି କଥାବାର୍ତ୍ତା କରାଯାଏ। ଯେଉଁ ଘରେ ମନେକର ତିନି ବୋହୂ କି ଦୁଇ ବୋହୂ ଥିବେ, ଗୋଟେ ବୋହୂ ସୂତା ଶାଢ଼ୀ ପିନ୍ଧି ପୂଜା କରେ, ସେ ଘରେ ସେମାନେ ଶାଶୁ ଶ୍ୱଶୁର ଆଉ ଘରର ଅନ୍ୟ ସଦସ୍ୟମାନେ ତାକୁ ପସନ୍ଦ କରୁନଥିବେ, କମେଣ୍ଟ ମାରୁଥିବେ। ଆଉ ସେ ଘରର ଯେଉଁ ସାନ ମା ଯା ମାନେ ଥିବେ, ସେମାନେ କହୁଥିବେ, ଆଚ୍ଛା ନାନୀ ତୁମର ସବୁବେଳେ କ'ଣ ଗୋଟେ ସବୁ ବର୍ଷ ଗୋଟେ ସୂତା ଶାଢ଼ୀ ପିନ୍ଧୁଛ ମ, ଗୋଟେ ଭଲ ଶାଢ଼ୀଟେ ପିନ୍ଧୁନ, ଆଉ ଯଦି ନାହିଁ ମୁଁ ଦେଉଛି ପିନ୍ଧିଦେବ କି, ଏଇଭଳିଆ କମେଣ୍ଟ ମାରିବେ। ସେ ଯାହାର ଦେବାର ଇଚ୍ଛା ଥାଏ ସିଏ ସବୁବେଳେ କମେଣ୍ଟ ମାରିକି ଦେବନି, ସେ ଖୁସିରେ ଆଣିକି ଦେବ। କମେଣ୍ଟ ମାରିକି ଦିଏ ଯିଏ ଦେବା ପାଇଁ କହେ, ଜାଣିବ ଯେ ସେ ହୃଦୟକୁ କଷ୍ଟ ଦେବା ଭଳି ମାନେ କଥା କହୁଛି ଜାଣି ଶୁଣିକି। ତ କୌଣସି ବହିରେ ଲେଖା ହେଇନି କି କୌଣସି ଏଥିରେ ଲେଖା ହେଇନି କି ସାବିତ୍ରୀ ବ୍ରତ ଦିନ ପାଟ ଶାଢ଼ୀ ପିନ୍ଧିବେ, ପୁଳାଏ ସୁନା ଅଳଙ୍କାର ପିନ୍ଧିବେ, ଥାଳିଏ ଫଳ ବାଢ଼ିବେ, ତାକୁ ପୂଜା କରିବେ, କେଉଁଠି ଲେଖା ହେଇନାହିଁ। ମା ସାବିତ୍ରୀ କ'ଣ ଜଙ୍ଗଲ ଭିତରେ ଫଳ ବାଢ଼ିଥିଲେ ନା ସେଠି ପୂଜା କରିଥିଲେ? ତାଙ୍କ ସ୍ୱାମୀକି ସେ କେମିତି ପାଇଥିଲେ? ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ଭକ୍ତି, ମନରେ ସ୍ୱାମୀଙ୍କ ପ୍ରତି ଭକ୍ତି ବଳରେ ସେ ପାଇଥିଲେ। ସ୍ୱାମୀଙ୍କ ପାଇଁ ଭକ୍ତି ଯଦି ମନରେ ନାହିଁ, ତାଙ୍କ ପ୍ରତି ସମ୍ମାନ ନାହିଁ, ତମେ ସେ ପାର୍ଲର ଯାଇକି ମେକଅପ୍ ହେବା, ସେ ଗଜରା ମୁଣ୍ଡରେ ଲଗେଇବା, ଏତେ ଏତେ ସିନ୍ଦୁର ଲଗେଇକି ସେ ସଜବାଜର କିଛି ମୂଲ୍ୟ ନାହିଁ। ସଜବାଜର ମୂଲ୍ୟ କେତେବେଳେ ଥାଏ? ଯେତେବେଳେ ସ୍ୱାମୀଙ୍କ ପ୍ରତି ସମ୍ମାନ ହୃଦୟରୁ ଥାଏ, ତାଙ୍କୁ ଭଲ ପାଇବା ଥାଏ। ଆଡ଼େ ସ୍ୱାମୀକି ଶୋଧୁଥିବେ, ଆଡ଼େ ସ୍ୱାମୀର ପଇସାକୁ ଉଡ଼ଉଥିବେ, ସ୍ୱାମୀ ଖଟି ଖଟି ମରୁଥିବ, କିନ୍ତୁ ସେଇଭଳିଆ ସ୍ତ୍ରୀ ଲୋକମାନେ କହିବେ ସାବିତ୍ରୀ ବ୍ରତଟା ପରେ ଆମେ ଟିକେ ଲୋକଙ୍କୁ ଦେଖେଇ ନହେଲେ କେମିତି। ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି କମ୍ପେୟାର କରିବା, ଦେଖେଇ ହେବା, କିଏ କେତେ ଭଲ ଶାଢ଼ୀ ପିନ୍ଧୁଛି, କିଏ କେତେ ଅଳଙ୍କାର ପିନ୍ଧୁଛି, କାହା ଘରୁ କେତେ ଫଳ ଆସୁଛି। ଏଇ ଚକ୍କରରେ ଫଳ ରେଟ୍ ଯେଉଁ ହେଲାଣି, ଘର ବାପ ଘର ଲୋକମାନେ ପୁରା ସତରେ ସେମାନେ ସାବିତ୍ରୀ ଦୁର୍ଗାଷ୍ଟମୀ ଆସିଲେ ତାଙ୍କ ମୁଣ୍ଡରେ ପୁରା ଚଡ଼କ ପଡ଼ିଯାଉଛି କି ଯଦି ଝିଅ ଘର ଶାଶୁ ଘରକୁ କିଛି ଅଳ୍ପ ଅଳ୍ପ ଦେଣ ନେଣ ହେଇଯାଏ ତ ସେମାନେ ଆମକୁ କ'ଣ କହିବେ, ମୋ ଝିଅଟି ତା ଶାଶୁ ଘରେ ଅନ୍ୟ ବୋହୂମାନେ ଯଦି ଭଲ ଆଣିଥିବେ ତାଙ୍କ ବାପ ଘରୁ ଆସିଥିବ, ମୋ ଯଦି ଟିକେ କେଉଁଥିରେ କମି ହେଇଗଲା ମୁଁ କ'ଣ ମୋ ଝିଅକୁ କେତେ କଥା କହିବେ। ଏଥିପାଇଁ ବାପା ମାଆ ମାନେ ଧାର କରଜ କରିକି ବି ସାବିତ୍ରୀ ଝିଅମାନଙ୍କର କରନ୍ତି। ମୋ ହିସାବରେ ସେସବୁ କରିବା କିଛି ଆବଶ୍ୟକ ନାହିଁ। ଖଣ୍ଡେ ଭଲ ଶାଢ଼ୀ ଆପଣଙ୍କ କ୍ଷମତା ଅନୁସାରେ ଦିଅନ୍ତୁ, ସୂତା ଶାଢ଼ୀଟିଏ ହଉ, ଚୁଡ଼ି ଟିକେ, ସିନ୍ଦୁର ଯାହା ଆମର ଅଛି, ଆଉ ଏତେ ଲମ୍ବେଇବା ଦରକାର ନାହିଁ। ଆଉ ଝିଅମାନଙ୍କୁ ବି ଅନୁରୋଧ, କିଏ କ'ଣ କମେଣ୍ଟ ପାସ୍ କଲା don't care, ଯିଏ ଯାହା କହୁଛି କହୁ, ଯିଏ ପାଟ ଶାଢ଼ୀ ପିନ୍ଧୁଛି ପିନ୍ଧୁ, ତୁମର ଯେତିକି କ୍ଷମତା ଅଛି ତୁମେ ସେତିକିରେ ପିନ୍ଧ, ଆଉ ପଇସାକୁ ରଖ, ଦେଖିବ ଫ୍ୟୁଚରରେ ନିଶ୍ଚିତ ସେଇ ପଇସା କାମରେ ଆସିବ। ଆଉ ଯେଉଁମାନେ ଉଡ଼ଉଛନ୍ତି ସେମାନେ ଲାଷ୍ଟକୁ ନିଶ୍ଚିତ ଭୋଗିବେ, ପଇସାର ମୂଲ୍ୟ କ'ଣ ସେଇମାନେ ବୁଝିପାରିବେନି, ସେମାନେ ଅନ୍ୟକୁ ଖାଲି କମେଣ୍ଟ ମାରିପାରିବେ। ସେଥିପାଇଁ କାହା କଥା ଶୁଣିବା ଦରକାର ନାହିଁ।